ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାନି ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁରେ ରାନି ପଣ୍ଡା ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କର ଏକାଦଶାହ ପାଳନ କରିଛନ୍ତି ରାନି ପଣ୍ଡା। ତ ଫ୍ରେଣ୍ଡସ୍, ସେ କିପରି ଏହି କାର୍ଯ୍ୟଟିକୁ ପାଳନ କରିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ଏପର୍ଯ୍ୟନ୍ତ ତାଙ୍କର 11 ଦିନ ବିତିଯାଇଛି। ତ ତାଙ୍କ ଦଶାହ ଓ 11 କାର୍ଯ୍ୟ ପାଳନ କରିଛନ୍ତି ରାନି ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନି ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ସେ ନିଜର କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁରେ ତାଙ୍କ ଦଶ ଆଉ ଏକାଦଶର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପାଳନ କରିଛନ୍ତି ରାନି ପଣ୍ଡା। ଆଉ ତାଙ୍କ ଦଶରେ ଗାଁ ଗାଁ ବୁଲି ରାନି ପଣ୍ଡା ବହୁତ ସାରା ଗରିବ ଲୋକମାନଙ୍କୁ ଲୁଗା ବାଣ୍ଟୁଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ବହୁତ ସାରା ଲୋକମାନଙ୍କୁ ବି ମଧ୍ୟ ପ୍ରଦୀପ ମହାରଥୀଙ୍କ ଏକାଦଶ ଦିନ ତାଙ୍କୁ ଖାଇବାକୁ ଦେବା ସହିତ ପ୍ରଦୀପ ମହାରଥୀଙ୍କର ସମସ୍ତ ପ୍ରକାରର ଏକାଦଶର କାର୍ଯ୍ୟ ସେ ସମ୍ପୂର୍ଣ୍ଣ କରିଥିବାର ନଜର ଆସିଛନ୍ତି। ତ ଏହାକୁ ନେଇ ରାନି ପଣ୍ଡା କହିଛନ୍ତି କି ପ୍ରଦୀପ ମହାରଥୀ ତାଙ୍କୁ ବହୁତ ଅଧିକ ଉପକାର କରିଛନ୍ତି, ଯାହାକି ସେ ତାଙ୍କ ଜୀବନ ଯାକ ବି କେବେ ହେଲେ ଭୁଲି ପାରିବେ ନାହିଁ। ଆଉ ସେ ଯାହା ବି କିଛି କରୁଛନ୍ତି ତାହା ପ୍ରଦୀପ ମହାରଥୀଙ୍କର ସାହାଯ୍ୟ ଆଗରେ ବହୁତ କମ୍। ତ ପ୍ରଦୀପ ମହାରଥୀ ଜଣେ ବହୁତ ଭଲ ଲୋକ ଥିଲେ, ସେ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ଏଇଭଳି ବହୁତ ସାରା ଭଲ ଭଲ ମନ୍ତବ୍ୟ ଦେଇଛନ୍ତି ପ୍ରଦୀପ ମହାରଥୀଙ୍କ ବିଷୟରେ ରାନି ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀଙ୍କ ମୃତ୍ୟୁରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ଲୋକମାନେ ଦୁଃଖିତ ଥିବାବେଳେ ରାନି ପଣ୍ଡାଙ୍କର ଏଇଭଳି କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନି ପଣ୍ଡା କେମିତି ଲାଗନ୍ତି ଆଉ ପ୍ରଦୀପ ମହାରଥୀ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧ ଟିକେ ନେଇ ଖବର ବିଷୟ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।